ସମଗ୍ର ଦେଶରେ ଆଜି ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଚାଷୀମାନେ ଏକାଠି ହେଇଛନ୍ତି। ନରେନ୍ଦ୍ର ମୋଦି ସରକାର ଯେଉଁ ତିନୋଟି କଳା କୃଷି ଆଇନ ପ୍ରଣୟନ କଲେ, ଏହାଦ୍ୱାରା ଚାଷୀ ସବୁଠାରୁ କ୍ଷତିଗ୍ରସ୍ତ ହେବେ, ଚାଷ ଉଜୁଡ଼ିଯିବ, ଚାଷୀ ବନ୍ଧା ପଡ଼ିବେ କର୍ପୋରେଟ୍ ହାଉସ୍ମାନଙ୍କ ପାଖରେ। ଏମ୍ଏସ୍ପି ସୁନିଶ୍ଚିତ ନାହିଁ, ମଣ୍ଡି ବିପର୍ଯ୍ୟସ୍ତ, ମଣ୍ଡିର ବ୍ୟବସ୍ଥା ନାହିଁ। ସରକାରୀ ମଣ୍ଡି ଉଚ୍ଛେଦ କରି ପ୍ରାଇଭେଟ୍ ମଣ୍ଡି କରାଯିବ, ଖାଉଟିମାନେ ବିପୁଳ ଭାବରେ କ୍ଷତି ସହିବେ। ଯାହାଫଳରେ ଏଇ ତିନୋଟିକୁ ଭଲ ଭାବରେ ଜାଣି ସାରିଲା ପରେ ଚାଷୀମାନେ ଆଜି ଆନ୍ଦୋଳନକୁ ଆସିଛନ୍ତି। ଏହା ପୂର୍ବରୁ ବିଚାର ବିମର୍ଶ ଚାଷୀମାନଙ୍କ ସହିତ ନକରି, ଗଣତନ୍ତ୍ରକୁ ବିଶ୍ୱାସ ନକରି ଆଜି ମୋଦି ସରକାର ଯେଉଁଭଳି ଭାବରେ ଏକତରଫା ଭାବେ, ଏକଚଟିଆ ଭାବେ ଏହି ନୀତି ପ୍ରଣୟନ କରିଛନ୍ତି, ଇଏ ସମ୍ପୂର୍ଣ୍ଣ କଳା ଆଇନ। ଆକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଭାରତବର୍ଷର 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ରାଜରାସ୍ତାରେ।
ଅମୀୟ ସାର୍, ସରକାର ଆହ୍ୱାନ ଦେଉଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ କୁହନ୍ତୁ ବା କୃଷି ମନ୍ତ୍ରୀ କୁହନ୍ତୁ, କେନ୍ଦ୍ରୀୟ ନେତାମାନେ ଆହ୍ୱାନ ଦେଉଛନ୍ତି, ଆପଣ ଆଲୋଚନା କରନ୍ତୁ, ଆଇନରେ ସଂଶୋଧନ ହେଇପାରେ।
5 ଦିନ ହେଲା ମନ୍ତ୍ରୀମାନେ ଆଣ୍ଠେଇଲେଣି। ଏ କଳା ଆଇନ ଯାହା କରିଛନ୍ତି, କର୍ପୋରେଟ ହାଉସ୍ ମାନଙ୍କ ପାଖରେ ବନ୍ଧା ପଡ଼ିଯାଇଛନ୍ତି। ଚାଷୀଙ୍କୁ ବନ୍ଧା ପକାଇବେ, କାଙ୍ଗାଳ କରିବେ। କାଲି ଯଦି ଏ କଥା ସଠିକ ଭାବରେ ବିଚାର ନ କରାଯାଏ, ସଂଶୋଧନ ନ କରାଯାଏ, ବ୍ୟାପକ ଭାବରେ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଦୁର୍ବାର ଗଢ଼ି ତୋଳିବ।